ସୁନ୍ଦରୀ, ଏ ସୁନ୍ଦରୀ, ସୁନ୍ଦରୀ ଲୋ, ଆଲୋ ଘରେ ଅଛୁ ନା ନାଇଁ ବା? ଆଲୋ କୁଆଡ଼େ ଯାଇଛୁ ବୁଲି ସୁନ୍ଦରୀ? ସୁନ୍ଦରୀ, ଏ ସୁନ୍ଦରୀ, ସୁନ୍ଦରୀ, ଏ ସୁନ୍ଦରୀ, ଆଲୋ କୁଆଡ଼େ ଯାଇଛୁ ବୁଲି? ଠେଲା ଡାକୁଛି ଠେଲା, ତୋ ସାଥିରେ କରିବ ଠିଆ ପାଲା।
ଓହୋ, ଯାଉଛି ଯାଉଛି, କାଣ ଭେବା ରଖିଛ?
ଶଳା ଘୋଡ଼ା ଦିବାଟା ହବ ଆ ଶଳା ବେଜାତିଆ ପଥର ଆ ଦନ୍ଦ ନାଗ ସହିତ ନଟର ପଟର ହଉଥିବ କୋଉଠି ଆଉ। ସୁନ୍ଦରୀ।
କଣ ହେଲା? କାଇଁ ଗୋଟେ ଏଡ଼େ ବଡ଼ ପାଟିରେ ଡାକୁଛ ଟିକେ କହିଲ ସୁନ୍ଦରୀ ସୁନ୍ଦରୀ।
ଇଏ ଛିଡେଇ ଦବ।
କଣ ହେଲା? କାଣ କଲ?
ସୁନ୍ଦରୀ।
କଣ୍ଟା ସୁନ୍ଦରୀ।
ଆଲୋ କି ବାସନା ବାସୁଛୁ କିଲୋ?
କାଇଁ ନାକ ଫାଟିଗଲା କି?
ଶଳା ଖାଲି ମନ ମୋହି ନଉଛୁ। ହେଲେ ସୁନ୍ଦରୀ।
କଣଟା ହେଲା?
ଆଲୋ ସେ ଘର ଭିତରେ କଣ କରୁଥିଲୁ କିଲୋ? ଏତେ ଡେରି ଆସିଲୁ?
ଓପାଡୁଥିଲି।
ଉପାଡୁଥିଲୁ କାର? ହେଁ?
ତୋର ଆଉ କାର?
ମୋର ଉପାଡ଼ ନା, ଆଉ କିଛି ହବନି ଆଉ।
କଣ କରିଥିଲି?
କଣ କରୁଥିଲୁ?
ଜାଣିପାରିନୁ?
ନାଇଁ ନାଇଁ।
ବାଡ଼ିକି ଆମେ ଗାଧଉଥିଲି ପରା।
ଗାଧଉଥିଲୁ?
ହଁ, ଆଉ କୋଉଠି ଭାବିଲୁ କି?
ମୁଁ କହିଲି ଆଉ କଣ କରୁଥିଲୁ ବୋଲି।
କଣ୍ଟା କରିବି ଗାଧଉଥିଲି ତ ରଡି ପକେଇ ଛାଡ଼ିଲୁ। ମୁଁ ଲୁଗାଟା ବଦଳିକି ଆସିବି ନା ସେମିତି ଅଦା ଲୋକରେ ଡିଆଁ ମାରି ପଳେଇଥାନ୍ତି?
କାଇଁ କାଇଁ ତୁ ଆସିଲୁନି? ତୁ ଅଦା ଲୁଗାରେ ଆସିଥିଲେ ମୁଁ ରାମ ତେରି ଗଙ୍ଗା ମୈଲି ଫିଲ୍ମଟା ଆଉ ଥରେ ଟିକେ ଦେଖିଥାନ୍ତି।
ମୁଁ ମରିଯାଉଥାନ୍ତି। ବୁଢା ଦେଖ ଛପରା ହଉଛି। ହେ, କଣ ପାଇଁ କଣ ଡାକିଥିଲ କୁହ?
ଏ ସୁନ୍ଦରୀ।
କଣ?
ତୁ ସେ ଘର ଭିତରେ ଗାଧଉଥିଲୁ?
ଆଉ ଗୋଟେ ତ ଉଦା ଉପରେ ଗାଧେଇଥାନ୍ତି। ଅନାଲୁ ବାଡ଼ି ବୁଢା, ଘର ତ କରିଦେଇଛୁ, ଗୋଟେ ଘର କରିନୁ ଗାଧେଇବା ପାଇଁ। ଦୁଆର ମେଲା, ଗାଧୁଆ ଦୁଆର ପୁରା ମେଲା, ଆଉ ତା ଚାରିପଟ ଏଡ ବଡ ବଡ କଣା, ଆଉ ତାର ତ ଯୋଉ ପୋକର ଦାନ୍ତ ତ ଦେଖେଇ ଦେ ହି ହି ଯୋଉ ହସ। ଅନାନି, ଭିତରେ ଗାଧୋଇ ନଥାନ୍ତି, କଣ ଦାଣ୍ଡରେ ଗାଧେଇଥାନ୍ତି, ତୁ ଦେଖିଥାନ୍ତି ବୋଲି। ଆଉ ଘର ଭିତରେ ଗାଧଉଥିଲି, ମତେ ଲାଜ ଲାଗିନଥାନ୍ତା ବାହାରେ ଗାଧେଇଥିଲି?
ଏ ସୁନ୍ଦରୀ, ଆ ତତେ କାଇଁ ଲାଜ ଲାଗିବ? ଆ ଏ ସେ ଯୋଉ କନେଷ୍ଟବଳ ଟୋକାକୁ ଶଳା ଘଣ୍ଟା ଘଣ୍ଟା ଘର ଭିତରେ ପୁରେଇ ରାମ୍ପୁଡ଼ା ରାମ୍ପୁଡ଼ି ହଉଛ, ତତେ ଆଉ ନାଦ ନାଗୁନି?
କିଆ ମା, ଲାଜ କାଇଁ ଲାଗିବ? ସିଏ ପରା ମତେ ସୁରକ୍ଷା ଦଉଛନ୍ତି।
କାଇଁ ଏ ସୁନ୍ଦରୀ, ମତେ ସେ ଘର ଭିତରେ ରଖିଲେ ମୁଁ କଣ ତତେ ସୁରକ୍ଷା ଦେଇପାରିବି ନାହିଁ?
ମରିଯାଉଥାନ୍ତି। ହେ ଅନାନି, ଆଡ଼ିଖିଆ ଦୁର୍ବଳ ଖାଲି ପେଲି ହଉଛି, ନିଜକୁ ସୁରକ୍ଷା ଦଉନି, ପୁଣି ମତେ ସୁରକ୍ଷା ଦବ।
ଓ। କଣ ହେଲା? ଆଁ?
କୋଉଟା ହେଲା?
ନାଇଁ ନାଇଁ, ସିଏ ଭଲ ଏଇଠି ଭଲ ଷଣ୍ଢ, ସିଏ ପାଚିଲା ଧାନ କିଆରିକି ଶଳା ଭଲ ସୁରକ୍ଷା ଦବ।
ହେ ଭାଇ, କଥା ବନ୍ଦ କର। କଣ ପାଇଁ ଡାକୁଥିଲ ସେ କଥା କୁହ।
ଏ ସୁନ୍ଦରୀ, ଏ ତତେ ଟିକେ ଦେଖିବାକୁ ମନ ହେଲା, ସେଥିପାଇଁ ତତେ ଡାକିଦେଲି।
କାଇଁ, ମତେ କଣ ଦେଖିନ କି?
ଆଲୋ ଦେଖିଲେ କଣ ହବ? ଏ ମନ କଣ ବୁଝୁଛି? ଆ ତତେ ଯେତେ ଦେଖିଲେ ଏ ମନ କିଛି ବୁଝୁନି।
କାଇଁ? ନା ଲୋ।
ଏଇ ଝୁମା ଝୁମା ଗୋଲାପି ବେଳାରେ, ଏଇ ଝୁମା ଝୁମା ଗୋଲାପି ବେଳାରେ ତୋ ସାଥିରେ ଟିକେ ଗୋଲାପି ଗୋଲାପି ହବାକୁ ମୋର ଭାରି ଇଚ୍ଛା।
ବାଡ଼ିଖିଆ ମନେ ମନେ ହିରୋ ଭାବୁଛି।
କଣ ହେଲା? ଶଳା ମୁଁ ହିରୋ ନୁହଁ? ଆଁ? ନାଇଁ, ମୁଁ ହିରୋ ନୁହଁ?
ହଁ, ହିରୋ ଗଜା ଭଳିଆ ଦେଖାଯାଉଛୁ।
ଶଳା ମୁଁ ତ ହିରୋ ଗୋରି, ତୁ ହିରୋଇନ। ମୁଁ ତ ହିରୋ ଗୋରି, ତୁ ହିରୋଇନ। ଟୁପୁରୁ ଟୁପୁରୁ ବର୍ଷା ପାଣି ପଡ଼େ ରିଞ୍ଜି ମୋର ଛାତି ଭିତର। ସୁନ୍ଦରୀ।
ଏ ଅନାନି, ଏ ବୁଢା ଜମା ବେହିଆଙ୍କ ପରି ଅତି ଛପର ଭଳିଆ ଯାଉଛ ତ। ଗଲ ଏଠୁ, ଗଲ, ଶୀଘ୍ର ଗଲ ଏଠୁ।
ଏ ଏ, ଏ, ଶଳା ମୋ ଘର ଭିତରେ ଠିଆ ହେଇଛି, ଶଳା ମତେ କହୁଛି ଯା। ଆଁ?
ତୋ ଘର ଭିତରେ ଠିଆ ହେଇଛି, କଣ୍ଟା ହେଇଗଲା ନା କଣ୍ଟା ମାସ ଯୋଉ ଘର ଭଡ଼ାଟା ଗଣି ଦଉଛି।
ଆଉ ଏ ସୁନ୍ଦରୀ, ଆଲୋ ଟଙ୍କା ସିନା ନେଇ ମୁଁ ପକେଟ ଭର୍ତ୍ତି କରିବି, ଶଳା ଏଇ ମନ ଭିତରେ ଯୋଉ ନିଆଁଟା ଜଳୁଛି ଶଳା ତାକୁ ଲିଭେଇବ କିଏ?
କଣ? ହଁ,
ତତେ ଘର ଭିତରେ ଭଡା ଦେଇ ମୁଁ କଣ ଶଳା ଜଳି ପଡି ଏଠି ମରିବି?
ଆରେ ବାଡ଼ିଖିଆ, ନହେଲେ କୂଅକୁ ଡେଇଁ ପଡ଼ିବୁ, ଏ ପୋଖରୀ ଡେଇଁ ପଡ଼ିବୁ। ଆରେ ବାଡ଼ିଖିଆ, ତୁ ମତେ ଘର ଭଡ଼ା ଦେଲା ବେଳେ ମତେ ଏକ କଥା ଚୁକ୍ତି କରିନଥିଲୁ କାଇଁ? ସେତେବେଳେ ତ କହିନଥିଲୁ।
କାଇଁ ଆଉ ତୁ ସେ ଯୋଉ କନେଷ୍ଟବଳ ଟୋକା ସାଙ୍ଗରେ ସୁଲୁରି ବାଣ ଫୁଟାଉଛୁ, ତୁ ତ କାଇଁ ଚୁକୁତି ଆଉ କରିନଥିଲୁ?
ଏ ବାଜେ କଥା କରନି, ବେକାରିଆ କଥା କରନି। ମୁଁ ତମ ଘର ଛାଡ଼ିବିନି, କଣ୍ଟା କର
କହଲା କଣ ଛାଡ଼ିବୁନି?
ଛାଡ଼ିବିନି, ଛାଡ଼ିବିନି।
ତୁ ତାହେଲେ ଏଇ ମାସରେ ଅଧିକ 500 ଟଙ୍କା ଘର ଭଡା ଦବୁ। ଶଳା ମାଗଣା ମାଗଣା ଶେଉଳକୁ ମିଳିଯିବ ପୋଖରୀ, ଶଳା ଟଙ୍କା ଖର୍ଚ୍ଚ କରି ବୁଢା ବାଳିଆକୁ ମିଳିବନି ଦଣ୍ଡିଗିରି।
କଣ ହେଲା ଆଜି ବାଳିଆ ତରକାରୀ ହେଇଛି?
ହଁ ହେଇଛି ହେଇଛି ରେ ବାପା।
ଆରେ କିଏ କରିଛି? ଏ ସୁନ୍ଦରୀ, ତୁ କରିଛୁ ନା? ଇଡେ ଇଡେ ଆମ୍ବୁଲ ପକେଇ ଝୋଳ ରାତି ଅନୁସାରେ ପୁରା ଜମିବ। ଦାବି ଦେବି, ଘର ଭିତରେ ଖଟ ଉପରେ ପଡିଯିବି।
ଏ ଏ ଏ ଏ ଶଳା ଆଇଲା ଦାଣ୍ଡରୁ ବୁଝିଲା ବାରିଆଡୁ ବାରିଆଡୁ, ଶଳା ଖାଲି ନାଦିଲାନି ତ ଆଉ।
ଏ
ପଡ଼ିଯିବୁ କର। ଏଇଠି ସୁନ୍ଦର ଭାଇ,
କଣ
ଜାଣିଛ ନା, ଏ ବାଡ଼ିକିଆ ବୁଢା ମତେ କହୁଛି ଘରୁ ବାହାରେ, ମତେ ଘରୁ ବାହାର କରିଦଉଛି।
ହେଲା? କଣ? ଏ
ହଁ,
ଶଳା ବୁଢା, ତୁ କହିବୁ ରେ? ହଁ।
ଏ ଏ ଏ ପୁଅ, ଏ ଶଳା ଆଇଲା ଦାଣ୍ଡରୁ ବୁଝିଲା ଡ୍ୟାସରୁ।
ଏ
ଏ ବାପା, ହବନି ହବନି, ଶଳା ତମେ ଦି ଜଣ ମୋ ଘରୁ ଶୀଘ୍ର ବାହାର, ଶଳା ଶୀଘ୍ର ବାହାର।
ଏଇ ଦେଖିଲ ନା, ତମେ ହାଣ୍ଟା କରି କଣ ଠିଆ ହେଇଛ, ଗୁଣୁ ଗୁଣୁ କଣ ହଉଛ?
ଶଳା ମାରି ପକେଇବି।
ଏ କିଛି କହିପାରୁନ, ତମ ପୋଲିସର କିଛି ଔକାତ ନାହିଁ। ହେ ଛାଡ଼, ହେ ଶୁଣ, ତମକୁ ମତେ କହିଲାଣି ଘରୁ ବାହାର।
ଏ ଶଳା ତମେ କଣ ଗେଷ୍ଟ ମାଇପ ଭଳିଆ କଥାବାର୍ତ୍ତା ହଉଛ?
ମଉସା, ସଂଯତ ହୋଇ କଥାବାର୍ତ୍ତା କର, ତା ନହେଲେ ଜମା ଭଲ ହବନି।
ଏ କାଇ କାଇ ଶଳା ଘର ମୋର, ଶଳା ଭଡା ଦେବି କି ନା ମୁଁ ଚିନ୍ତା କରିବି।
ଆଉ ହଁ,
ସିଏ କଣ ମତେ ଶଳା ଭୟକମା ଦେଖାଉଛି କିରେ?
ହଁ
ଆଉ ହବନି ଶଳା, ତମେ ଦି ଜଣ ମୋ ଶୀଘ୍ର ମୋ ଘରୁ ବାହାର।
କଣ ଭାଇ,
ଦେଖିଲ ନା, ଦେଖିଲ, ବାଡ଼ିଆ ବୁଢା କହୁଛି ଘରୁ ବାହାର କରିବା କଥା। ପଳେଇବା ନା?
ଆମେ କଣ ବାହାରିବା?
ଚାଲ ପଳେଇବା।
ଚାଲୁନ।
ଏବେ ଆମେ କଣ କରିବା କୁହ? ଦି ଜଣ ଯାକ କହିଲେଣି ଘରୁ ବାହାର କରିବା। ଚାଲ, ଆମେ ବାଡ଼ି ପତ୍ର ନେଇ ପଳେଇବା, ଚାଲ।
ନା ନା, ତମେ ଜମା ବ୍ୟସ୍ତ ହୁଅନି।
କାଇଁ?
Don't fear, Constable Sundar is here.
ଏ ପୁଅ, ସବୁ ତୁ ତାଡ଼ି ପକେଇବୁ ଆଉ।
ଏ ପୁଅ, ସବୁ ତାଡ଼ି ପକେଇବି। ତୋ ଦେହରେ ଯୋଉ ବିହନ ଟେକ ଦୁକୁ ଦୁକୁ ହଉଛି, ମୂଳରୁ ମାରିଦେବି।
ହଁ କଣ ହେଲା କଣ ହେଲା?
ହଁ, ଆଉ ଯେତେ ପ୍ରୋଟିନ ଖାଲି ଉଠିବନି।
ଏ ଅନେଇଲ, ତମେ ମାରିବ କଣ? ଭଲ କି ନାଦନି ସେ ବାଡ଼ିଖିଆ ବୁଢା ମୁହଁକୁ ମୁହଁ ନାଦନି, ନାଦି ଦିଅ।
ଏ କଣ ହେଲା କଣ ହେଲା କଣ ହେଲା? ଶଳା ତମେ ଦି ଜଣ ମତେ ମାରିବ?
ହଁ, ମାରିବୁ।
ଆଉ କଣ ଛାଡ଼ିବୁ?
ଶଳା ପ୍ରୋଟିନ ଖାଇ ଖାଇ ପୁଅ ବିହନକୁ ପୁଅ ମଞ୍ଜି କରିକି ଟାଣ କରି ରଖିଛି ରେ।
କୁନ୍ଦି ଦେବୁ।
ତୋ ବିହନ ପାକଳ ହେଇନି, ସେତର ଆଇଲାଣି।
ତୋ ଭଳିଆ ସୁନ୍ଦରୀ ଅବିବାହିତ ଝିଅକୁ ଶଳା ଘର ଭଡା ଦେବେନି।
ହଁ,
ଶଳା କହିଲା କଣ ମାରିଦବ?
ମା ଇରେ ଶଳା
ଏଇ ବୁଢାର ଭାରି ପୋକ ହେଇଗଲାଣି, ତାକୁ ମାଇଲ, ତାକୁ ଧର।
ମାରିଦେ।
ଥାଉ ଥାଉ, ହଗି ପକେଇବ ହଗି।
ଇରେ ହେ ଶଳା, ଭାବି ବଡ ଭଦ୍ର ବୋଲି ଏଇ ଷଣ୍ଢ କାହାର?
ତୋ ବୋପାର, ତୋ ବୋପାର
ଏତେ ବଡ ଶଳା ଅଭଦ୍ର ଲୋକ।
ରେ ବାପା, ହେଲେ ମୁଁ ତୋଠୁ ଟିକେ କମ ରେ ବାପା।
ଏ ବୁଆ, ମୁଁ କଣ ଏମିତି ଅଭଦ୍ର କିରେ?
ଆଉ ଅଭଦ୍ର ନ ହେଇଥିଲେ ଶଳା ତା ଘର ଭିତରେ ପଶି କବାଟ ଦେଇ ଶଳା ରାମ୍ପୁଡା ରାମ୍ପୁଡି ହଅନ୍ତ।
ଏ ତୋର କାହିଁ ଗଳି ଯାଉଛି ନା ଲାଗି ଯାଉଛି?
ଅନେଇଲ, ଆମେ ରାମ୍ପୁଡା ରାମ୍ପୁଡି ହେଲୁ କି କାମୁଡା କାମୁଡା ହେଲୁ, ତମର କାଇଁ ବିନ୍ଧୁଛି? ନା ତମର କାହିଁକି ବିନ୍ଧୁଛି?
ଏ ମୋ ଗଳି ଯାଉଛି କିରେ? ଏ
ବୁଢା ଭାବୁଛି କଣ କହିବ। ହେରେ ବାଡ଼ିଖିଆ ବୁଢା, ତୋର ବିନ୍ଧୁଛି କାଇଁ?
ଏ ବୁଆ, ବିନ୍ଧୁଛି ଏଇଠି ଏଇଠି, ଏଡେ ଏଡେ ଏଡେ, ତୋ ମୁଣ୍ଡ ଯଦି ବିନ୍ଧୁଛି, ଆରେ ମୂଷା ଔଷଧ ଖାଇ ଶୋଇପଡୁନି ଯାଇକି।
ତୋର କାଇଁ ବିନ୍ଧୁଛି? ମୁଣ୍ଡରେ ପଶୁନି?
କହଲା କହଲା ଶଳା ବାଟି ଗଲା କହୁଛି। ଶଳା ମତେ ହିଟ୍ କରୁଛୁ?
ଏ ମା
ହେଇଠି ହେଇଠି ମୋର ଉଠିଲା ରେ ବାପା,
ଇଏ ଛିଡେଇ ଦବ।
ଏ ମା, ଉଠିବ?
ଉଠିଲା, ଉଠିଲା।
କେତେ ଉପରକୁ ଉଠୁଛି? ଉଠୁ।
ପାଇବନି ବାପା, ନବେଇ ଯିବେ ଏକାଥରେ,
ଏ ପୁଅ, ଲେସୁଣି କରି ଚଢି ଯିବି।
ପାଇବନି।
ଏ ବନ୍ଦ କର, ତାର ଉଠୁଛି, ତମେ ଚଢିବ, ସେ ଚଢିବା ବନ୍ଦ କର।
କଣ
ତାଙ୍କୁ ଆଗ ପଚାର ତାଙ୍କର କଣ ଉଠୁଛି।
ଆ ତମେ କାହିଁ ଚିନ୍ତା କରୁଛ? ଏ ତାର ଯେତେ ଉପରକୁ ଉଠିବ ଉଠୁଥାଉ। ଆରେ ବରଫ ଟିକେ ଜାଣି ମଡେଇ ଦେଲେ ପୁରା ନଇଁ ଯିବ, ଆଉ ଉଠିବନି।
କଣ ହେଲା? ଏଇଠି ଉଠିଲା, ଉଠିଲା, ଉଠିଲା ରେ ବାପା।
ଏ ଏ ମଉସା, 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 ତମର କଣ ଉଠୁଛି? କଣ ଉଠୁଛି?
ମୋର ବିପି ମାନେ ବ୍ଲଡ ପ୍ରେସର ଉଠିଲା।
ତମର ବ୍ଲଡ ପ୍ରେସର ଉଠୁଛି?
ତୋ କଥା ମୋର ଖାଲି ଉଠିଲା।
ତମର
ଆ ଦ୍ୱାରା କଣ ହବ? ଆମେ ସେଇଟା କରିବନି।
ହେଇଟି ଅନେଇଲା।
କଣ କହିଲ? ଶଳା ମୋ ଦ୍ୱାରା ହବ ନାଇଁ?
କିଛି ହବନି, କିଛି ହବନି,
ହବନି।
ଏଇ ଆଉ ହବନି।
କିଛି ହବନି।
ଶଳା ତମେ ଦି ଜଣ ମୋ ଘରୁ ବାହାରିବ ନା ମୁଁ ଯାଇ ସନଗୁଳ ଥାନାରେ କମ୍ପ୍ଲେନ କରିବି?
ଏ ପୁଅ,
କମ୍ପ୍ଲେନ? ଏ ମଉସା, କଣ କରିବ?
ହଁ,
କମ୍ପ୍ଲେନ କି କମ୍ପ୍ଲେନ କରିବ? କି କମ୍ପ୍ଲେନ କରିବ?
କମ୍ପ୍ଲେନ କରିବି ଏଇଆ ଯେ ଶଳା ତମେ ଦି ଜଣ ମୋ ଘର ଭିତରେ ରହି ରାମ୍ପୁଡ଼ା ରାମ୍ପୁଡ଼ି ଧପା ଧପ ଧପା ଧପ
କଣ୍ଟା କରିବ?
ହେଇଠି ହେଇଠି, ଏଟା ଶୁଣୁ ଶୁଣୁ ଶୁଣୁ।
ହଉଛ, ଏଇଟା ମୁଁ ଯାଇ କହିବି ଥାନାରେ।
ଏ ପୁଅ, ଏଟା ଶୁଣୁ ଶୁଣୁ ଶୁଣୁ। ଏଇ ଯା କମ୍ପ୍ଲେନ ଦବୁ, ସେ ଥାନା ବାବୁ କିଏ ଜାଣିଛୁ?
ହଁ, କୁହ କୁହ, କିଏ କଣ
କିଏ କିଏ ଥାନା ବାବୁ? କିଏ କିଏ ପୁଅ?
ଆରେ ଆରେ ଯାଉଛି।
ଏରା କିଏ କହିଲି ଥାନା ବାବୁ?
ସିଏ ହଉଛନ୍ତି ଇନ୍ସପେକ୍ଟର ସତ୍ୟଜିତ ପଟ୍ଟନାୟକ।
ସତ୍ୟଜିତ ବାବୁ
ସତ୍ୟଜିତ ପଟ୍ଟନାୟକ।
ଆଉ ସିଏ ଏମିତି ନାଦିବେ, ଏମିତି ନାଦିବେ,
ହଁ, ଏ ବୋପା ମା,
ଆଗ ପଟେ ନାଦିବେ, ପଛ ପଟେ ବାହାରିବ।
ପୁରା ନା ଫୁଟେଇକି ପୁରା ବାହାରିବ ପଛ
ଆଗଆଡେ ପୁରେଇଲେ ପଛଆଡେ ବାହାରିବ।
ହଁ ହଁ, କେଡି ବଡ।
ପଟେ।
ଏ ଶଳା ପୁଲିସିଆ ଲୋକ ବାଡେ ହେଲେ ଏପଟେ ପୁରେଇଲେ ଏପଟେ ବାହାରିବ।
ଆଉ ଯେତେ ପ୍ରୋଟିନ ଖାଇଲେ ବି ଉଠିବନି। ପୁରା ଗୁତୁ ଗୁତୁ ହେଇ ବାହାରିବ ଫଟ।
ଏ ସୁନ୍ଦର ଭାଇ, ତାକୁ ଧର ଧର ଧର, ତାକୁ ଦବା, ଧର
ନାଇଁ ନାଇଁ, ଏ